ଜୟ କଳା ପଇସାକୁ ପକେଟରେ ଗଳା। ଆପଣ ମନ୍ଦିରକୁ ଯାଉଛନ୍ତି ନା ଯାଉନାହାନ୍ତି?
ମନ୍ଦିର ଯାଉଛି।
ବାପା ଭାଇମାନେ ଯାଉଛନ୍ତି?
ହଁ।
ମନ୍ଦିରରେ କିଏ ଦେବତା ଅଛନ୍ତି? କିଏ ଅଛନ୍ତି ତ?
ଅଛନ୍ତି।
ଆମେ ଭୋଗରାଗ ନେଇକି ଯାଉଛେ।
ହଁ।
ଠାକୁର ଖାଉଛନ୍ତି?
ନାଇଁ।
ଆମେ ଦକ୍ଷିଣା ଦଉଛେ।
ହଁ।
ଠାକୁର ନଉଛନ୍ତି?
ଜମା ନୁହଁ।
ନଉଛନ୍ତି କିଏ?
ନଉଛନ୍ତି, ମାରି ନଉଛନ୍ତି, ବ୍ରାହ୍ମଣ ନଉଛନ୍ତି।
ହଁ, ଠାକୁର ହେଲେ ଖାଲି ବାସ୍ନା ଭୋଗୀ, ବୁଝିଲ?
ତାମାନେ ଏଇ ପେଣ୍ଡାଲରେ
ଖାଲି ଶୁଙ୍ଘିବ ତମେ।
ଦଶ ଅବତାର ଧାରଣ କରିଥିବା ଶ୍ରୀକୃଷ୍ଣ ମହାପ୍ରଭୁ ପୁରସ୍କାର ଦାତାଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ମୋର ପ୍ରେମ ସେ ଆନନ୍ଦ ଏକବାର।
ହରିବୋଲ।
ମାନ୍ଦି ଉଦ୍ଧବକୁ ଭଗବାନ କହିଲେ, କହିଲେ ଉଦ୍ଧବ ତୁ ମନେ ରଖ ନା।
କଣ କହୁନାହାନ୍ତି? କଣ କହିଲେ?
କଣ ପ୍ରଭୁ? ନା ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ଉଦ୍ଧବ ତୁ ମନେ ରଖେ, ମୁଁ ମଲେ ମୋତେ ତୁ ପାଇବୁ। ଆପଣଙ୍କର ଉଦ୍ଧବ ସେ ବୁଝିପାରିଲେନି ଆଜ୍ଞା।
ନା।
କହିଲା ପ୍ରଭୁ ଆପଣ ମରିଯିବେ, ଜଣେ ମନୁଷ୍ୟ ମରିଗଲା ପରେ ତାକୁ ଆମେ କଣ କରୁଛେ? ଶବଦାହ କରିବା ପାଇଁ ସୁନସାନ ଭୂମିକି ନେଇଯାଉଛେ, ପୋଡ଼ି ଦଉଛେ।
ହଁ।
ଜଣେ ମନୁଷ୍ୟ ସେ ପୋଡ଼ି ହେଇଗଲା ପରେ ପାଉଁଶ ହେଇଯିବ, ପାଉଁଶକୁ ଆଣି ଦେହରେ ବୋଳି ହେଲେ ଆମେ କଣ ପ୍ରଭୁଙ୍କୁ ପାଇବା? ଯଦି ନ ପାଇବା ତାହେଲେ ଏକଥା ପ୍ରଭୁ ଭଗବାନ କାହିଁକି ଉଦ୍ଧବ କହିଲେ?
କାହିଁ କହିଲେ?
ତାହେଲେ ମୁଁ ଶବ୍ଦର ଅର୍ଥ କଣ?
ହଁ, ତାର ତାତ୍ତ୍ୱିକ ଅର୍ଥଟା କଣ?
ମହାନ୍ତି
କଣ କହୁନାହାନ୍ତି?
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ।
ମୋ ଶବ୍ଦର ଅର୍ଥଟା କଣ?
ମୁଁ ଶବ୍ଦର ଅର୍ଥ ନା ଅହଂଭାବ, ଗର୍ବ।
ଓ ମାଇ ଗଡ୍।
ମୁଁ କଳିଯୁଗର ରାକ୍ଷସ ହଉଛି ମୁଁ।
ମୁଁ କହିଲି
ଭଗବାନ ହେଲେ ଓ। ଭଗବାନ କହିଲେ ଉଦ୍ଧବରେ ଅନ୍ତର ଭିତରୁ, ଆତ୍ମା ଭିତରୁ, ହୃଦୟ ଭିତରୁ ଯେ ମୁଙ୍କାର ଶବ୍ଦ ବାହାର କରିବୁ ତାହେଲେ ଓଙ୍କାର ରୂପକ ପ୍ରଭୁଙ୍କୁ ପାଇପାରିବୁ ରେ।
ହଁ ପ୍ରଭୁ। ଓ
ଉଦ୍ଧବ କହିଲା ମୁଁ ବୁଝିଗଲି ଯେ ପ୍ରଭୁ ମୁଁ ବୋଲି କିଛି ଥାଇ ନପାରେ, ମୋର ବୋଲି କିଛି ଅଛି।
ପ୍ରଭୁ ଠାକୁରେ, ଯଦି ମୁଁ ଶବ୍ଦର ଯୋଉ ଅହଂଭାବ, ଅହଙ୍କାର ଚିହ୍ନ, ତାହେଲେ ମୋର ବୋଲି ସଂସାର କିଛି ଅଛି ନା ନାହିଁ?
ହଁ ହଁ, ଆରେ କଣ ଅଛି ତୋର?
ମୋର କଣ ନାହିଁ?
କଣଟା ଅଛି କହିଲ?
ଘର ଅଛି, ଗାଡ଼ି ଘୋଡ଼ା ଅଛି, ବାପା ଭାଇ ଅଛନ୍ତି, ସ୍ତ୍ରୀ ପୁଅ ଝିଅ ଅଛନ୍ତି, ସମସ୍ତେ ମୋର ଅତି ଆପଣାର ହେଇକି ଅଛନ୍ତି ନା ନାହିଁ?
ମହାନ୍ତି ଘର ତମର, ଯଦି ଘର ତମର ତମେ ଦାଣ୍ଡ ପିଣ୍ଡାରେ କାହିଁକି ଶୋଉଛ?
କଣ କହୁନାହାନ୍ତି? ଘର ମୋର ଆଜ୍ଞା। ଷଣ୍ଢ ଜଗୁଛି,
କାହିଁକି ଷଣ୍ଢ ଜଗିଛ?
ବିରି ଖାଇଯିବ।
ଦେଖନ୍ତୁ ଆଜ୍ଞା, ପିଠା ଖାଇବା ଲୋକ ସାରେ ଘରେ ଶୋଇଛି, ଇଏ ବୁଢା ରାତି ଅନିଦ୍ରା ହେଇକି ଠେଙ୍ଗା ଧରିକି ହ ହ ହଉଛି, ହେଲା ଘର ମୋର।
ଘର ମୋର ନୁହେଁ।
ଏଇଥିପାଇଁ ମନବୋଧା ଚଉତିଶା ଆପଣଙ୍କର ପ୍ରମାଣ ଦିଏ।
ଏ
କାବ୍ୟକର୍ତ୍ତା ହେଲେ ଭକ୍ତ ଚରଣ ଦାସ।
ଦାସ।
ସୁନ୍ଦର ପଦଟି ବାପା ନିର୍ଯାସ ଦେଲେ।
କଣ କହିଲେ?
ଯୋଉ ପାଲାରେ ନୀତି ଶିକ୍ଷା ନାହିଁ, ପାଲାରେ ଦିଗ୍ଦର୍ଶନ ନାହିଁ, ରାମାୟଣ ମହାଭାରତ ଗୀତା ଭାଗବତ ମୋ ବାପା କିଏ ନ ଜାଣିଛି କହିଲ?
ନାଇଁ ନାଇଁ, ସମସ୍ତେ।
ଆପଣଙ୍କ ଲେଙ୍କୁଡ଼ି ବଡ଼ର ସବୁ ସରିଛି, 7 ଖଣ୍ଡ ରାମାୟଣ ଶେଷ, 18 ଖଣ୍ଡ ମହାଭାରତ ଏଇ ଲେଙ୍କୁଡ଼ି ବଡ଼ରେ ଶେଷ।
ହଁ ହଁ, ଆଉ
କୋଉ କଥା ଆପଣ ନ ଜାଣିଛନ୍ତି? ଆପଣ ସବୁ ଜାଣିଛନ୍ତି। ପାଲାବାଲା ପଣ୍ଡିତ ନୁହନ୍ତି, ମୋ ଆନନ୍ଦ ଭାଇଙ୍କୁ ପଚାରନ୍ତୁ। ପାଲାବାଲା ହଉଛନ୍ତି ବେପାରୀ।
ଏ
ଆମେ ବେପାର କରୁଛୁ, ପଇସା ନଉଛୁ ବୋଲି ଆପଣଙ୍କ ଜଣାଶୁଣା କଥା ଖାଲି ସାର୍ ଟିକେ ମନେ ପକେଇ ଦଉଛୁ।
ମାନେ ପଇସା ପାଇଁ କେତେ ବାହୁଲା ଜାଣିଛନ୍ତି, ମାନିବାକୁ ପଡ଼ିବ।
ତାହେଲେ ଧନରେ ମନବୋଧା ଚଉତିଶା ପ୍ରମାଣ କଲା ଘର ତୋର ନୁହଁ।
ଆଜ୍ଞା, ଘର ସମ୍ପର୍କରେ କଣ କହିଲେ?
କଲା ଘର ମନି ଅର୍ଜିଛୁ ଯେତେ ପଦାର୍ଥ, ଆଜ୍ଞା ଘଟ ଛୁଟିଲେ ତତେ ବୋଲିବେ ଭୂତରେ, ବୋଲିବେ ଭୂତ। ମନବୋଧ ଚଉତିଶା କାବ୍ୟକର୍ତ୍ତା ହେଲେ ଭକ୍ତ ଚରଣ ଦାସ।
ଆଜ୍ଞା
କଣ କହିଲେ ଆଜ୍ଞା?
କହିଲେ
କହିଲେ ରେ ଅବୋଧ ମନରେ, ବାଇଆ ମନରେ, ଚଗଲିଆ ମନ, ତୁ ଶୁଣୁ ନା, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଅକ୍ଳାନ୍ତ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଘର ଦ୍ୱାର କଲୁ, ଜମି ବାଡ଼ି କଲୁ, ଗାଡ଼ି ଘୋଡ଼ା କଲୁ।
ଘର ବୋଲି। ହଁ ଆଜ୍ଞା।
କାବ୍ୟକର୍ତ୍ତା କହିଲେ ଘଟ ଛୁଟିଲେ ତତେ ବୋଲିବେ ଭୂତ। ସାରେ।
ବାପା ବୋଲି କହିବନି, ତୋ ଭାଇ ଭାଇ ବୋଲି କହିବନି, ତୋ ସ୍ତ୍ରୀ ଆଉ ତୋତେ ସ୍ୱାମୀ ବୋଲି କହିବନି।
ନା। ନା। ନାଇଁ,
ଇଏ ସଭିଏ ତତେ ଭୂତ କହିବେ ରେ।
ମତେ ଭୂତ କହିବେ? କିଏ କହିବେ?
କିଏ କହିବ?
କିଏ କହିବ?
କଲେ ଘର ଘରଣୀ ଦେହ
ଯାଉଥିବ
ବନ୍ଧୁକୁ ତୁମ ସୁଧା
ଘେନି ବନ୍ଧୁ କୁଟୁମ୍ବ ଶୋଧା ହୋଇବ।
କଲେ ମହାନ୍ତି, କଲା ଘର ଘରଣୀ ଦେହ କିଳାଉଥିବ, ଘେନି ବନ୍ଧୁ କୁଟୁମ୍ବ।
କଣ କହୁନାହାନ୍ତି? ସୁଧ ହୋଇବ।
ତୋ ଘରର ଘରଣୀ ହେଲା ତୋ ନିଜ ସ୍ତ୍ରୀ।
ହଁ, ତମେ ମରିଯାଉନ।
ତୁ ମରିଗଲା ପରେ, ତୁ ମରିଗଲା ପରେ
ଏ ତମେ ମରିଯାଉନ। ଏ ତୁ ବସ ମ ହଁ କମ ଭଦ୍ରଲୋକ ଦେଖାଯାଉଛି।
ତୋ ପ୍ରକାର ପାଳିଆ ସାରେ। ଆରେ କହିଦେଲେ କଣ କିଏ ମରେ ସାର୍?
ନାଇଁ ତ ପାଲାକୁ ଯେତେବେଳେ ଡାକୁଛ ବା ତ କଣ କି ଡାକୁଛ? ମହାନ୍ତି, ମୋ ଧନ, ମୋ ସୁନା, ମୋ ଗେଲୁ, 5ଟା ବେଳକୁ ପାଲା ଆରମ୍ଭ ହବ, ଶୀଘ୍ର ଆସି ଲେଙ୍କୁଡ଼ି ପଡ଼ାରେ ପହଞ୍ଚିଯିବ।
ହଁ,
ଆଉ ଏଠି ଅଞ୍ଚଳର ମରିବା କଥା କହୁଛ।
ମୋ ବାପା ମାନେ ବସିଛନ୍ତି, ବାପା ମରିବା କଥା କହିଦେଲେ କିଏ ମରିଯାଏ ସାର୍?
ହଁ, କାହିଁ କହିବ ନା?
ନାଇଁ, ମରିବା କଥା କହିଦେଲେ କିଏ ମରିଯାଏ କି?
ଯଦି କହିଲେ କେହି ନ ମରିବେ ରାତିଆ କହୁନ, ରାତିଆ କୁହ।
ହଁ ମହାନ୍ତି, ଯେତେବେଳେ ତମେ ମରିଯିବ, ତମ ସ୍ତ୍ରୀ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବକୁ ନିମନ୍ତ୍ରିତ କରି ଶୁଦ୍ଧକ୍ରିୟା କରିଦେବ।
କଣ କହୁନାହାନ୍ତି ଆଜ୍ଞା? ମୋ ସ୍ତ୍ରୀ। ହଁ,
ଶୁଦ୍ଧକ୍ରିୟା ସରିଗଲା ପରେ କୁଣିଆଙ୍କ ପାଖକୁ ଯାଇ ଘରକୁ ଡାକିବ, ଘର କିଳେଇବ, ଦେହ କିଳେଇବ, ବେକରେ ଡେଣାର ଅଣ୍ଟାରେ ତିନି ଭୁଜା ଡେଉରା ବାନ୍ଧିବ,
କାହିଁ ଡାକିବ? ହଁ ଆଜ୍ଞା, କିଳେଇବ, ତା ଦେହରେ କିଳା ବାଡ଼େଇବ।
କାହିଁକି?
ଦେହ କିଳେଇବ, ଡେଉଁରିଆ ବାନ୍ଧିବ।
ଆଜ୍ଞା,
ମୋ ସ୍ୱାମୀ କାଳେ ଭୂତ ହେଇଗଲେଣି।
ଦାଦା ମାନେ
ଶୁଣୁ, ତୋର ଘର ତୋର ନୁହଁ, ସ୍ତ୍ରୀ ତୋର ନୁହଁ।
ନା ନା, ସ୍ତ୍ରୀ ମୋର ଏକା ନୁହଁ କି ଆମ ପାଲା ଗ୍ରୁପ ହେଉ, ବାପା ଭାଇମାନେ ବାବୁମାନେ ବସିଛନ୍ତି।
ଯେତେ ବାପା ମାନେ, ବାବୁ ମାନେ, ବାପା ମାନେ, ଭାଇ ମାନେ ମୋର ବସିଛନ୍ତି, ବାପା ଲୋ, କାହା ସ୍ତ୍ରୀ କାହାର ନୁହଁ ସାର୍, କାହା ସ୍ତ୍ରୀ କାହାର ନୁହଁ।
ହଁ, କାହା ସ୍ତ୍ରୀ କାହାର ନୁହଁ। ସକାଳୁ ଦେବେ ଯେ ନବ, ତମର କଟା ହବ
କଣ?
ପଇସା।
କାହିଁକି?
ଆପଣ କହିଲେ କାହା ସ୍ତ୍ରୀ କାହାର ନୁହଁ।
କାହା ସ୍ତ୍ରୀ କାହାର ନୁହଁ?
ଆଚ୍ଛା ରହ କଣ ତମ ଘର ନୋତର ଦିଦି କହିଲେ କାହା ସ୍ତ୍ରୀ କାହାର ନୁହଁ।
ନନା ନତର
ତୋ ସ୍ତ୍ରୀ ଆଉ କାଲିଠୁ ତୋର ନୁହଁ,
ନାଇଁ, ମୋର ତ ନୁହଁ।
ତୋ ସ୍ତ୍ରୀ ଆଉ ତୋର ନୁହଁ।
ମୋ ସ୍ତ୍ରୀ ମୋର ନୁହଁ, ମୋ ସ୍ତ୍ରୀ ମୋର ନୁହଁ, ଆଉ କାହାର?
ନା, ମୋର।
ଆଉ
ଆଉ ତା ସ୍ତ୍ରୀ ବା ତାର ଆପଣ କହିଲେ
ଆରେ ତା ସ୍ତ୍ରୀ କାହିଁ ତୋର, ତୋ ସ୍ତ୍ରୀ ବା ତୋର ନୁହଁ।
ନା? ମୋ ସ୍ତ୍ରୀ ଆମ ପଞ୍ଚାୟତର, ମୋ ସ୍ତ୍ରୀ ଆମ ପଞ୍ଚାୟତର।
ମହାନ୍ତି, ତୋ ସ୍ତ୍ରୀ ତୋର ନୁହଁ।
କଣ କହୁନାହାନ୍ତି? କାହିଁକି ନୁହଁ?
ଏ ମିଛ ମାୟା ସଂସାରରେ କେହି କାହାର ନୁହଁ।
ଆଚ୍ଛା, ସ୍ତ୍ରୀଟା ମୋର ନୁହଁ, ବାପା ଭାଇ ମୋର ନୁହଁ, ଘର ଦ୍ୱାର ମୋର ନୁହଁ।
ନା, ନାଇଁ, ଜମା ନୁହଁ।
ଦିଦି, ମୋ ପୁଅ
ବୋଲ, ତୋ ପୁଅ ତୋର
ଆଉ ମୁଁ ରାତି ଅନିଦ୍ରା ଅଛି କାହା ପାଇଁ? ରୋଜଗାର କରୁଛି କାହା ପାଇଁ?
ମାନେ ତୋ ପୁଅ ତୋର।
ଆଉ ପୁଅଟା ମୋର ନୁହେଁ?
ଯଦି ତୋ ପୁଅ ତୋର, ତୋ ପୁଅ କାହିଁକି ମରିଗଲା?
ହଁ, ତାର ଜ୍ୱର ହଉଥିଲା,
କାହିଁକି ଜ୍ୱର ହେଲା?
ବେଶୀ ଗାଧେଇଲା, ଖରାରେ ତରାରେ ବୁଲିଲା,
କାହିଁକି ସେ ଗାଧେଇଲା? ସେ କାହିଁକି ବୁଲିଲା?
ସେ ଦୁଷ୍ଟ ପିଲା
ସେ କାହିଁକି ଦୁଷ୍ଟ ହେଲା?
ତା ବୋଉକୁ ପଚାରି ଆସେ।
ଟାଙ୍କି ଯାହାରି ତା ବୋଉକୁ ଏଇନୁ ରାତି 9ଟାରେ ବୁଝିକି ଆସିବ ସିଏ କେମିତି ଦୁଷ୍ଟ ହେଲା।
ତମେ କାହିଁ ପାଲାକୁ ଆସିକି ଗାୟକ ଗାୟିକା ମୁଣ୍ଡ ଖରାପ କରୁଛ?
କଣ ଖରାପ କରିବା?
ତମେ ପାଲାକୁ କାହିଁକି ଆସିବନି?
ଆପଣ ତ କହିଲେ ମୋ
ଯାଇ ଚୁଟି ବେପାର କରିବ
ସେଥିରେ ଭଲ ପଇସା ଚୁଟି ବେପାରରେ।
କୋଉଥିରେ?
ତମେ ଗାଇକା ଚାମାର କଣ କୋଉଠି ଧରିବ? ତମେ ଗାଇକା
କାହିଁକି ନନା?
ଆରେ ତମେ ପାଳିଆ ପାଳ ବଛା, 14 ଟଙ୍କିଆ ମୁଣ୍ଡ, 14 ଟଙ୍କିଆ ମୁଣ୍ଡ ସାର୍।
ଆଉ କଣ? ହଁ, ଆପଣଙ୍କର
ପାଳିଆ ପାଳ ବଛା, ତମର କଣ ଭଲ ମନ୍ଦ ଆଚାର ବିଚାର ଅଛି?
କେତେ ଟଙ୍କା?
25 ଟଙ୍କିଆ ମୁଣ୍ଡ।
125। ଆମର 100 ଟଙ୍କା ପଣି ଆମ ପାଲା ପଇସା। ଆମର 14 ଟଙ୍କିଆ ମୁଣ୍ଡ, ଆପଣଙ୍କର 25 ଟଙ୍କା ମୁଣ୍ଡ।
ହଁ, 25 ଟଙ୍କା।
ଦେଖନ୍ତୁ ଆଜ୍ଞା, ଆପଣ ଯଦି 10,000 ଟଙ୍କାର ଗୋଟେ ସାଇକେଲ ହୁଅନ୍ତି, ଆମେ 50 ପଇସାର ଭଲ୍ଟୁ।
ହୁଁ, ହଁ
ମୂଲ୍ୟଟାକୁ ଲକ୍ଷ୍ୟ କର, କୋଉଠି ମୂଲ୍ୟ ରହୁଛି।
ହଁ
ଏ 50 ପଇସାର ଭଲ୍ଟୁ ନଥିଲେ ଆପଣଙ୍କ ଚକାରେ ହାୱା ରହିବନି,
ହଁ।
ନାଇଁ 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 ନାଇଁ,
କବାଟ କଣେ ପଡ଼ି ରହିବ, କିଛି ଦିନ ପରେ କଳଙ୍କି ଲାଗିବ, ଆପଣଙ୍କୁ କବାଡ଼ିଆକୁ ବିକ୍ରି କରାଯିବ। କବାଡ଼ିଆ ନେବ, ନିଆଁରେ ପକେଇ ହାତରେ ବାଡ଼େଇ ଆପଣଙ୍କ ହାଡ଼ ଗୋଡ଼ ଗୁଣ୍ଡ କରିବ।
ତାପରେ ହଁ,
ବସ୍ତାରେ ପ୍ୟାକେଜ କରିଦେବ, ପଠେଇଦବ ମାର୍କେଟକୁ। ସେତେବେଳକୁ ଆପଣଙ୍କ ରେଟ୍ କେତେ ଦେବ?
କେତେ ଥିବ?
କେତେ ରେଟ୍ ଥିବ?
3 ଟଙ୍କା 8 ଅଣା, 14 ଟଙ୍କା, 14 ଟଙ୍କା।
ଧନ୍ୟରେ ମୁଣ୍ଡ ତୋର, ତୋ ମୁଣ୍ଡକୁ ମାନିବାକୁ ପଡିବ।
ମୋ ବୋପା ମାନୁଛୁ, ତୁ କଣ ମାନୁଛୁ?
ଆରେ 14 ଟଙ୍କିଆ ମୁଣ୍ଡ, ତମେ ଯାହା ହେଲେ ମଧ୍ୟ ପାଳିଆ।
ପାଳିଆ ହେଲେ କଣ, ଆମେ ହଉଛୁ ଭାଗ୍ୟବାନ, ପୁଣ୍ୟବାନ।
କଣ ତମେ ଭାଗ୍ୟବାନ ପୁଣ୍ୟବାନ କହିଲ?
ଆମେ ପାଳିଆ ପୁଣ୍ୟବାନ ନୁହଁ।
ପାଳିଆ ମାନେ କଣ ପୁଣ୍ୟବାନ ସାର୍?
ଆଜ୍ଞା, ପାଳିଆ ଭାଇବ କି ପୁଣ୍ୟ ଅର୍ଜିଛୁ, ହାତରେ ଧରିଛୁ ତାଳ।
କଣ ଭାଗ୍ୟବାନ?
ସେହୁ
ଗାୟକ ଭାଇବ କି ପୁଣ୍ୟ ଅର୍ଜିଛି, କୋଳରେ ଧରିଛି। ଗାୟିକା ମହାଶୟା କି ପାପ କରିଛ, ହାତରେ ଧରିଛ ବାଳ।
ଅପଦାର୍ଥ ଅସଭ୍ୟ କୁଳାଙ୍ଗାର। ଇଆଡ଼େ ଇଆଡ଼େ ତୁ
ଆଜ୍ଞା,
ସାତ ପୁରୁଷ କିଏ ପାଲା କରୁଛୁ ନା ତୁ
ନା, ସେମିତି କଥା କରିବୁ। ଆମେ ପୁଣ୍ୟବାନ ଲୋକ।
କଣ ପୁଣ୍ୟବାନ କହିଲ?
ପୁଣ୍ୟବାନ ବୋଲି ଆମେ ତାଳ ଧରିଛୁ, ସିଏ ପୁଣ୍ୟବାନ ବୋଲି
ପାଳିଆ ଭାଇ ମୋ କି ପୁଣ୍ୟ ଅର୍ଜିଛ,
ହାତରେ ଧରିଛୁ ତାଳ,
ବାୟକ ଭାଇମାନେ କି ପୁଣ୍ୟ ଅର୍ଜିଲେ, ଗାୟକ ଗାୟିକା।
କୋଳରେ ଧରିଛି ଖୋଳ। କି ପାପ କରିଛ, ହାତରେ ଧରିଛ ବାଳ।
ଆରେ ବାଳ ହେଲେ ମଧ୍ୟ ଆ ମୂଲ୍ୟ କେତେ ଜାଣିଛୁ?
ଆଜ୍ଞା, ତା ମୂଲ୍ୟ କେତେ?
ବର୍ତ୍ତମାନ ଗୋଟିଏ ଚାମର କିଣିବା ପାଇଁ ହେଲେ ଅତି କମ ସେ କମ 5000 ଉର୍ଦ୍ଧ୍ୱ।
ଇଏ ସୁଦର୍ଶନ ଚକ୍ର ନିଆଁରେ ବାରମ୍ବାର ପୋଡ଼ିଲେ ସୁଦ୍ଧା ଠିକ ଅବସ୍ଥା ପୂର୍ବ ପରି ଆସିବ।
ଏଟା ଟଙ୍କା 15,000।
ତାକୁ ଯଦି ଆପଣ ପକେଇବ ଅଗ୍ନିରେ, ତା ଅବସ୍ଥା ରହିବ?
ଆରେ କଣ ହବ?
ସୁନୁ ପାମ୍ପୁଡ଼ି ଖାଇବାକୁ ନଥିବ।
ବରଣ୍ୟ ନମସ୍ୟ ମୋର ପ୍ରିୟ ପଣ୍ଡିତ ସମାଜ। ଆପଣମାନଙ୍କର ଦେବର୍ଷି ନାରଦ ଭଗବାନ କୃଷ୍ଣ କହୁଛନ୍ତି, ହେ ଦେବର୍ଷି, ମିଛ ମାୟା ସଂସାରରେ କେହି କାହାର ନୁହଁ। ଘର ତୋର ନୁହଁ, ପୁଅ ତୋର ନୁହଁ, ଝିଅ ତୋର ନୁହଁ। ଆପଣମାନଙ୍କର କାବ୍ୟକର୍ତ୍ତା ହେଉଛନ୍ତି ପରାଶର ଋଷି। ଆଜ୍ଞା, ପରାଶର ଋଷି ବହି ହେଉଛି ପରାଶର ସଂହିତା। ଗୋଟେ ପଦ ଶ୍ଲୋକ ଅସ୍ଥିର ଜୀବିତ କେହି, ଅସ୍ଥିର ଧନ ଯୌବନ, ଅସ୍ଥିର ପୁତ୍ର ଦାରାସ୍ୟ, ଇଏ ଧର୍ମକୃତି ଦ୍ୱୟ ସ୍ଥିର ହେ। ପରାଶର ଋଷି ଆଜ୍ଞା ପ୍ରମାଣ କଲେ ପରାଶର ସଂହିତା କଲେ ଅସ୍ଥିର ଜୀବିତ ଲୋକେ। ଏ ଜୀବନଟା ହେଉଛି ସାର୍ ଅସ୍ଥିର।
ଅସ୍ଥିର ଆଜ୍ଞା,
କେତେବେଳେ କିଏ ଜନ୍ମ ହବ କିଏ ମରିବ କଥା କିଏ କହିପାରିବ?
କେହି କହିପାରିବେନି।
ଅସ୍ଥିର ଜୀବିତ ଲୋକେ, ଅସ୍ଥିର ଧନ ଯୌବନ।
ଯୌବନ ଆଜ୍ଞା, ଅସ୍ଥିର,
ଧନ ହଉଛି ଅସ୍ଥିର, ଯୌବନ ହଉଛି ଅସ୍ଥିର, ଅସ୍ଥିର ପୁତ୍ର ଦାରାସ୍ୟ, ପୁଅ ହେଲା ଅସ୍ଥିର, ଝିଅ ହେଲା ଅସ୍ଥିର, ସ୍ତ୍ରୀ ଅସ୍ଥିର, ଚାକର ଚାକରାଣୀ ଅସ୍ଥିର।
ହଁ, ଅସ୍ଥିର, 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 ଅସ୍ଥିର।
ତାହେଲେ ସବୁ ଯଦି ଅସ୍ଥିର, ତାହେଲେ ସ୍ଥିର କଣ ନା ଧର୍ମ କୀର୍ତ୍ତି ଦୟମ ସ୍ଥିର।
ସ୍ଥିର କଣ? କଣ?
ଧର୍ମ ଆଉ କୀର୍ତ୍ତି ଇଏ ଯୋଡ଼ିକ ହେଲା ସ୍ଥିର, ଆଉ ସବୁ ଜୀବନ କାଳ ଭିତରେ ଅସ୍ଥିର। ଏ ମୋର ପ୍ରିୟ ପଣ୍ଡିତ ମଣ୍ଡଳୀ, ଦେବର୍ଷି ନାରଦ ଭଗବାନ କୃଷ୍ଣ ନାରଦଙ୍କୁ ବୁଝାଉଛନ୍ତି, ମିଛ ମାୟା ସଂସାରରେ କେହି କାହାର ନୁହନ୍ତି ଆଜ୍ଞା। ଏତେ ଅବସରରେ ଏଡ଼େ ଘଟଣାଟା ହୋଇଛି କଣ ନା, ଦେବର୍ଷି ନାରଦ ଏ କଥା ବୁଝି ସାରିଲା ପରେ ପ୍ରଭୁଙ୍କର ମନ ଆନନ୍ଦ, ପ୍ରଭୁଙ୍କର ମନ ଆନନ୍ଦ କଲେ ଯାହା ହଉ
ଯାହା ହେଉ।
ଯଦି ମୁଁ କି ମୋର କିଛି ନାହିଁ, ତାହେଲେ ଆପଣଙ୍କର ଚିରସୁନ୍ଦର ସୃଷ୍ଟିରେ କାହାରି ଅନ୍ତରରେ କି ମୁଁ ମୋର ନାହିଁ?
ନା,
ଆଚ୍ଛା, କିଏ ଅଛି ଏମିତି ଜଣେ?
ଜଣେ ବ୍ୟକ୍ତି ଅଛି,
ସେ ଆପଣଙ୍କର
ତାର ମୁଁ କି ମୋର ନାହିଁ, ମୋର ହେଉଛି ପରମ ଭକ୍ତ।
କଣ? ଓ, ଆପଣଙ୍କର ପରମ ଭକ୍ତ, ତା ଅନ୍ତରେ ମୁଁ କି ମୋର ମନୋଭାବ ନାହିଁ।
ନା,
ଠାକୁରେ, ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳ?
ଏ ମର୍ତ୍ତ୍ୟପୁରରେ ଗୋଟିଏ ରାଜା ଅଛି, ସେ ଜଣେ ରାଜା, ସେ ଜଣେ ଗୃହୀ, ତାର ସଂସାର ଅଛି, ତାର ସ୍ତ୍ରୀ ଅଛି, ବୋହୂ ଅଛି, ପୁଅ ଅଛି।
ଆଚ୍ଛା, ତା ସ୍ତ୍ରୀ ନାଁ କଣ?
ସେ ହେଉଛି ବଡ଼।
ସିଏ ବଡ଼ ଭକ୍ତ, ମାନେ ତାର ପରିବାର ଥାଇ ସେ ବଡ଼ ଭକ୍ତ। ଠାକୁରେ, ମୁଁ ଟିକେ ପରୀକ୍ଷା ଚାହେଁ।
ଦେବର୍ଷି ନାରଦ କହିଲେ, ପ୍ରଭୁ, ମର୍ତ୍ତ୍ୟପୁର ଜଣେ ରାଜା,
ଜାଣିବା
ହଁ,
ତାର ସ୍ତ୍ରୀ ଅଛି, ବୋହୂ ଅଛି, ପୁଅ ଅଛି, ସେ ଯଦି ହେଲା ବଡ଼, ମୁଁ ଆପଣଙ୍କର ପରମ ଭକ୍ତ, ମୁଁ ହେଉଛି ଆଜନ୍ମ ବ୍ରହ୍ମଚାରୀ, ମୁଁ ଆପଣଙ୍କର ପରମ ଭକ୍ତ ହେଇପାରିଲିନି।
ବଡ଼ ହୋଇପାରିବିନି। ହଁ ହଁ, କୋଉଟା ପରତ
କଥାରେ ଅଛି ଆଜ୍ଞା, ଯାହା ନ ଦେଖିବ ବେନି ନୟନେ, ପରତ ନ ଯିବ ଗୁରୁ ବଚନେ।
ଭଲ।
ଯାହା ଆଖିରେ ନ ଦେଖିଛେ, ତାକୁ ସତ୍ୟତା ପ୍ରମାଣ କରିବା ହେଉଛି ଆମ ମୂର୍ଖାମିର ପରିଚୟ।
ହଁ ହଁ
ହଁ।
ଏ କଥାକୁ ଆଖି ଆଗରେ ରଖି ଆଜ୍ଞା ଦେବର୍ଷି ନାରଦ ପ୍ରଭୁଙ୍କ ସାଙ୍ଗରେ ଧରି ସେ ରାଜବାଟୀ ଅଭିମୁଖେ ଯାତ୍ରା କରିଛନ୍ତି।
ପ୍ରଭୁ।
ଏଇଠି ଆମର ବିଷୟବସ୍ତୁ ସ୍ଥଗିତ ରହିଲା।
ହଁ ହଁ ହଁ,
ଟିକେ ଆପଣମାନଙ୍କର ମନ ଖୁସି ଆଉ ମୁଁ ରେଷ୍ଟ କରିବା ପାଇଁ ଆପଣ କହିବେ ଗୋଟେ ଝିଅ ଟିକେ ଆଣିଥିଲେ, ଝିଅଟି ବସି ବସିଗଲା।
ଖାଲି।